1959 ମସିହାରେ ସ୍ଥାପିତ କେନ୍ଦୁଝର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଜିଲ୍ଲାରେ ଏକ ପୁରାତନ ଏବଂ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ପ୍ରଥମେ କେନ୍ଦୁଝରଗଡ଼ ପୌରପାଳିକା ଅଧୀନରେ ଥିବା ଏହି ବିଦ୍ୟାଳୟ ପରେ ସରକାରୀ ଶିକ୍ଷା ବିଭାଗ ଅଧୀନକୁ ଆସିଥିଲା। ବର୍ତ୍ତମାନ ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲେ ମଧ୍ୟ ଭିତ୍ତିଭୂମିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପୁରୁଣା ଶ୍ରେଣୀଗୃହ ଭାଙ୍ଗି ରୁଜି ବିପଦ ସଂକୁଳ ହୋଇପଡ଼ିଛି। ନା ହେଉଛି ମରାମତି, ନା ନିର୍ମାଣ ହେଉଛି ନୂଆ ଘର। ଯେଉଁ କେତୋଟି କକ୍ଷ ବ୍ୟବହାର ଯୋଗ୍ୟ ଅଛି, ସେଥିରେ ଗୋଟିଏ ସାଙ୍ଗରେ 5ରୁ 6ଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। ଏହି ଭଙ୍ଗା ଦଦରା ଘରକୁ ଦେଖିଲେ ମନେ ହୁଏ ସତେ ଯେମିତି କୌଣସି ଏକ ବଡ଼ ବିପଦକୁ ହାତ ଠାରି ଡାକୁଛି।
ଏଇ ସ୍କୁଲରେ ତ ବହୁତ ଅବସ୍ଥା ଖରାପ ହେଇପଡ଼ିଛି। ତ କ୍ଲାସ୍ ରୁମ୍ ଆଉ ପୁରା ଟାଇଲ୍ ଫାଇଲ୍ ସବୁ ଫାଟି ଯାଇଛି। ତ ତଳ ବି ତଳ ଯୋଉ ଆମର ପ୍ଲାଷ୍ଟର ହେଇଛି, ସେ କାନ୍ଥ, ସେ ତଳ ଚଟାଣ ବି ଫାଟି ଯାଇଛି। ଆଉ ବର୍ଷା ହେଲେ ତ ପାଣି ଉପରକୁ ପଡୁଛି, ଛୁଆମାନେ ବି ପାଠ ପଢି ପାରୁନାହାନ୍ତି, କିଛି ନାହିଁ।
ସ୍କୁଲର ଆମର ଅବସ୍ଥା ତ ପୁରା ଅଶୋଚନୀୟ ହେଇପଡ଼ିଛି। ପୁରା ତାର ପରିବେଶ ପୁରା ଖରାପ ହେଇପଡ଼ିଛି। ଉପରୁ ଟାଇଲ୍ ସବୁ ଖସୁଛି ତଳକୁ। କେତେବେଳେ ପିଲା ଦୌଡ଼ି ବୁଲୁଛନ୍ତି, ଖେଳି ବୁଲୁଛନ୍ତି, ଟାଇଲ୍ ବି ତଳୁ ଉପରୁ ଖସି ପଡୁଛି। ଡର, ପିଲାମାନଙ୍କୁ ସାବଧାନ ପୁଣି ରଖାହଉଛି। କେତେବେଳେ ଉପରୁ ଟାଇଲ୍ ଖସି ପଡ଼ିବ, କେତେବେଳେ ଲୁହ ସବୁ ଭାଙ୍ଗି ବୁଜି ସବୁ ଭାଙ୍ଗି ପଡ଼ିଛି, ପୁରା ଖରାପ।
ମୋ ଛୁଆ ଏଠି ନବମରୁ ପଢୁଛନ୍ତି। ଗୋଟେ ନବମରେ ପଢୁଛି, ଆଉ ଗୋଟେ ଫୋରରେ ପଢୁଛି। ଆଉ ସାର୍, ଏଇ ସ୍କୁଲର ସାର୍ ଦେଖନ୍ତୁ ବି, ଏବେ ବି ସାର୍ ଆମ ସ୍କୁଲର ଏଠି ଗାଈ ଫାଇ ସବୁ ରଖିବା ବନ୍ଦୋବସ୍ତ ରହିଛି। ଆଉ ଏସବୁ ପଡ଼ିଆ ବି ଠିକ୍ ନୁହେଁ। ତାପରେ ଘର ତ ଆଜ୍ଞା ବହୁତ ଖରାପ ଅଛି, ବହୁତ ହି ଖରାପ ଅଛି। ଆଉ ସ୍କୁଲରେ ଛୁଆମାନେ ପାଠ ପଢ଼ିବା ପାଇଁ ସାର୍, ବର୍ଷା ହେଲେ ସାର୍ ବହୁତ ହଇରାଣରେ ପାଠ ପଢ଼ଉଛନ୍ତି।
ଏକଦା ଜିଲ୍ଲାର ଅଗ୍ରଣୀ ବିଦ୍ୟାଳୟ ଭାବେ ପରିଚିତ ଏ ସ୍କୁଲ ଆଜି ଜିଲ୍ଲା ପ୍ରଶାସନର ଅବହେଳାର ଶିକାର ବୋଲି ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ନିଜସ୍ୱ ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ ନୂତନ ଗୃହ ନିର୍ମାଣ ହୋଇନାହିଁ। ଅପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗୁଁ ବର୍ଷକୁ ବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମି ଚାଲିଛି। ତୁରନ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ ସହ ପୁରୁଣା ଗୃହର ମରାମତି କରିବାକୁ ଦାବି ଜୋର ଧରୁଛି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଚିରାଚରିତ ଢଙ୍ଗରେ କହିଛନ୍ତି, ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଇଏ ପୁରୁଣା ସ୍କୁଲ ଆଜ୍ଞା। ଆଗରୁ ଆଜ୍ଞା ମ୍ୟୁନିସିପାଲିଟି ଅଣ୍ଡରରେ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଆଉ ସମ୍ପୂର୍ଣ୍ଣ ଆଜ୍ଞା ଘର ଭାଙ୍ଗି ଯାଇଥିଲା। କିଛି ଘର ଆଜ୍ଞା ଡିଏମ୍ଏଫ୍ ଫଣ୍ଡରୁ ହେଇଛି। ବର୍ତ୍ତମାନ ଆଜ୍ଞା ଘର ସବୁ ଭାଙ୍ଗି ଯାଇଛି ବୋଲି ଛାତ୍ରଛାତ୍ରୀ ବି ଆସିବା ପାଇଁ ସ୍କୁଲକୁ ଅରାଜି ହେଉଛନ୍ତି, ଅଭିଭାବକମାନେ ବି ନାପସନ୍ଦ କରୁଛନ୍ତି।
ଆମର ସେଇ ଯେଉଁ ସେ ବିଷୟରେ ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ। ତା ସହିତ ଆମେ ଆମ ଜିଲ୍ଲା ପାଇଁ ଆଡ଼ିସନାଲ୍ କ୍ଲାସରୁମ୍ ଯେଉଁ ସ୍କୁଲର ମାନେ ଦରକାର, ସେ ଉପରେ ମଧ୍ୟ ଆମେ ଚିଠି କରିଛୁ।
ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା ଏବଂ ଆଧୁନିକ ବିଦ୍ୟାଳୟର କଥା କୁହାଯାଉଥିବା ବେଳେ କେନ୍ଦୁଝରର ଏହି ପୁରାତନ ବିଦ୍ୟାଳୟର ଦୟନୀୟ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଶିକ୍ଷାର ମନ୍ଦିର କେବେ ନୂଆ ରୂପ ପାଇବ? କେବେ ସୁରକ୍ଷିତ ପରିବେଶରେ ପାଠ ପଢ଼ିବେ ଛାତ୍ରଛାତ୍ରୀ? ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ଟିଭି।